ବର୍ତ୍ତମାନର ସମାଜରେ ଯେତେ ଯେତେ ଟେକ୍ନୋଲୋଜିର ବିକାଶ ହେଉଛି, ଆମ ଦେଶ ଓ ସମଗ୍ର ବିଶ୍ୱରେ ମୋବାଇଲ ତଥା ଇଣ୍ଟରନେଟ୍ର ବ୍ୟବହାର ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ପିଲା ହେଉ ବା ବୁଢ଼ା, ଧନୀ ହେଉ ବା ଗରିବ, ବର୍ତ୍ତମାନର ଯୁଗରେ ସଭିଙ୍କ ପାଖରେ ମୋବାଇଲର ସୁବିଧା ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଭାରତ ଦର୍ଶନକୁ। ବନ୍ଧୁଗଣ, ଆଜି ଆମେ ଭାରତର 10ଟି ସର୍ବାଧିକ ମୋବାଇଲ ଫୋନ୍ ବ୍ୟବହାର କରୁଥିବା ରାଜ୍ୟମାନଙ୍କ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା। 10, ପଶ୍ଚିମବଙ୍ଗ। ଗିରିରାଜ ହିମାଳୟ ଓ ବଙ୍ଗୋପସାଗରର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଏହା ଏକ ଖୁବ୍ ସୁନ୍ଦର ରାଜ୍ୟ, ଯାହା କେବେ ବ୍ରିଟିଶ ରାଜ ସମୟରେ ବାଣିଜ୍ୟର ପେଣ୍ଠସ୍ଥଳୀ ଥିଲା। ଏଠାକାର ଜନସଂଖ୍ୟା ପ୍ରାୟ 10 କୋଟି, ଯାହା ଜନସଂଖ୍ୟା ଦୃଷ୍ଟିରୁ ଭାରତର ଚତୁର୍ଥ ବୃହତ୍ତମ ରାଜ୍ୟ ଅଟେ। ପଶ୍ଚିମବଙ୍ଗରେ ପ୍ରାୟ 4 କୋଟି 8 ଲକ୍ଷ ମୋବାଇଲ ଉପଭୋକ୍ତା ରହିଛନ୍ତି। 9, ରାଜସ୍ଥାନ। ରାଜସ୍ଥାନ କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସର୍ବବୃହତ୍ ରାଜ୍ୟ ଅଟେ। ରାଜସ୍ଥାନର ବର୍ତ୍ତମାନ ଜନସଂଖ୍ୟା 8 କୋଟି 10 ଲକ୍ଷ ଅଟେ ଓ ଏହି ରାଜ୍ୟରେ 4 କୋଟି 78 ଲକ୍ଷ 30 ହଜାରରୁ ଅଧିକ ଲୋକ ମୋବାଇଲ ବ୍ୟବହାର କରି ଜାଣନ୍ତି ତଥା ବ୍ୟବହାର କରନ୍ତି। 8, ଗୁଜୁରାଟ। ଆରବ ସାଗର କୂଳରେ ଅବସ୍ଥିତ ଗୁଜୁରାଟ ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ରାଜ୍ୟ ଅଟେ। ଏହି ରାଜ୍ୟରେ ଭାରତର ଅନ୍ୟ ରାଜ୍ୟ ଅପେକ୍ଷା ସର୍ବାଧିକ ସମୁଦ୍ର ତଟ ରହିଅଛି, ଯାହା ପ୍ରାୟ 1600 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଟେ। ଏଠାକାର ବର୍ତ୍ତମାନର ଜନସଂଖ୍ୟା ପ୍ରାୟ 6 କୋଟି 40 ଲକ୍ଷ ଅଟେ ଓ ଗୁଜୁରାଟରେ 5 କୋଟି 13 ଲକ୍ଷ ମୋବାଇଲ ଉପଭୋକ୍ତା ରହିଛନ୍ତି। 7, ମଧ୍ୟପ୍ରଦେଶ। କେନ୍ଦ୍ରୀୟ ଭାରତରେ ଅବସ୍ଥିତ ମଧ୍ୟପ୍ରଦେଶରେ ଭାରତରେ ସର୍ବାଧିକ ଜଙ୍ଗଲ ଦେଖାଯାଇଥାଏ। ଭାରତରେ ସର୍ବାଧିକ ବାଘ ଥିବା ରାଜ୍ୟ ମଧ୍ୟପ୍ରଦେଶ ଅଟେ। ଏଠାରେ 526ଟି ବାଘ ଦେଖାଯାଆନ୍ତି। ମଧ୍ୟପ୍ରଦେଶର ବର୍ତ୍ତମାନର ଜନସଂଖ୍ୟା 8 କୋଟି 50 ଲକ୍ଷ ଅଟେ ଓ ଏହି ରାଜ୍ୟରେ ପ୍ରାୟ 5 କୋଟି 15 ଲକ୍ଷ ଲୋକ ମୋବାଇଲ ବ୍ୟବହାର କରନ୍ତି। 6, କର୍ଣ୍ଣାଟକ। ଭାରତ ସୁନାର ଦେଶ ବୋଲି ଆମେ ସମସ୍ତେ ଜାଣିଛେ, କିନ୍ତୁ କ'ଣ ଆପଣ ଜାଣନ୍ତି, ଭାରତରେ ମଧ୍ୟ ଆଉ ଏକ ସୁନାର ଭୂମି ରହିଛି, ଯାହା କର୍ଣ୍ଣାଟକ ଅଟେ? ହଁ ଦର୍ଶକ ବନ୍ଧୁ, ଏଠାକାର କୋଲାର ସୁନା ଖଣିରୁ ବର୍ତ୍ତମାନ ସୁଦ୍ଧା 9 ଲକ୍ଷ କିଲୋଗ୍ରାମରୁ ବି ଅଧିକ ସୁନା ଉତ୍ପାଦନ ହୋଇସାରିଲାଣି। ଏହାର ରାଜଧାନୀ ବାଙ୍ଗାଲୋରକୁ ଭାରତର ସିଲିକନ୍ ଭ୍ୟାଲି ମଧ୍ୟ କୁହାଯାଇଥାଏ। ଏହି ରାଜ୍ୟର ଜନସଂଖ୍ୟା ପ୍ରାୟ 6 କୋଟି 84 ଲକ୍ଷ ଅଟେ ଓ ଏହି ରାଜ୍ୟରେ 5 କୋଟି 25 ଲକ୍ଷ ବ୍ୟକ୍ତି ମୋବାଇଲ ବ୍ୟବହାର କରିଥାନ୍ତି। 5, ବିହାର। ବିହାର ଉତ୍ତର ଭାରତର ଗଙ୍ଗା ଅବବାହିକାରେ ଅବସ୍ଥିତ ଗୋଟିଏ ରାଜ୍ୟ, ଯାହା ବୌଦ୍ଧ ଧର୍ମର ଜନ୍ମସ୍ଥଳୀ ଅଟେ। ଏହି ରାଜ୍ୟରେ ଭାରତର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ନାଳନ୍ଦା ରହିଅଛି। 2021 ସୁଦ୍ଧା ବିହାରର ଜନସଂଖ୍ୟା 12 କୋଟି 70 ଲକ୍ଷରୁ ବି ଅଧିକ ଅଟେ ଓ ଏଠାରେ ପ୍ରାୟ 6 କୋଟି 15 ଲକ୍ଷ ମୋବାଇଲ ଉପଭୋକ୍ତା ରହିଛନ୍ତି। 4, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା। ନଦୀ ମାତୃକା ଦେଶ ଭାରତରେ ଆନ୍ଧ୍ରପ୍ରଦେଶ ରାଜ୍ୟରେ ହିଁ ସର୍ବାଧିକ 40ଟି ଚିରସ୍ରୋତା ନଦୀ ପ୍ରବାହିତ ହୋଇଛି। ସ୍ୱାସ୍ଥ୍ୟ ତଥା କୃଷି କ୍ଷେତ୍ରରେ ଆନ୍ଧ୍ରପ୍ରଦେଶ ତଥା ତେଲେଙ୍ଗାନା ଅନ୍ୟ ରାଜ୍ୟଙ୍କ ଠାରୁ ବହୁତ ଆଗରେ ରହିଛନ୍ତି। 2021ର ଜନଗଣନା ଅନୁଯାୟୀ ଆନ୍ଧ୍ରପ୍ରଦେଶର ଜନସଂଖ୍ୟା 5 କୋଟି 46 ଲକ୍ଷ ଓ ତେଲେଙ୍ଗାନାର ଜନସଂଖ୍ୟା 4 କୋଟି ଅଟେ। ଏହି ଦୁଇ ରାଜ୍ୟରେ ପ୍ରାୟ 6 କୋଟି 50 ଲକ୍ଷ ମୋବାଇଲ ଉପଭୋକ୍ତା ରହିଛନ୍ତି। 3, ମହାରାଷ୍ଟ୍ର। ଭାରତର ସବୁଠାରୁ ଧନୀ ରାଜ୍ୟ ମହାରାଷ୍ଟ୍ର। ଏଠାକାର ମରାଠା ବୀରଙ୍କ ବୀରତ୍ୱ ବିଷୟରେ କିଏ ବା ନ ଜାଣେ? ମହାରାଷ୍ଟ୍ରରେ 2021ର ଜନଗଣନା ଅନୁଯାୟୀ 12 କୋଟି 50 ଲକ୍ଷ ଲୋକ ବସବାସ କରନ୍ତି ଓ ଏଠାକାର ମୋବାଇଲ ଉପଭୋକ୍ତାଙ୍କ ସଂଖ୍ୟା 6 କୋଟି 80 ଲକ୍ଷ ଅଟେ। 2, ତାମିଲନାଡ଼ୁ। ତାମିଲନାଡ଼ୁ ଭାରତର ଦକ୍ଷିଣତମ ରାଜ୍ୟ ଅଟେ। ଏଠାକାର ଦ୍ରାବିଡ଼ ସଂସ୍କୃତି ଭାରତ ତଥା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥାଏ। ତାମିଲନାଡ଼ୁର ତାମିଲ ଭାଷା ପୃଥିବୀର ସର୍ବପୁରାତନ ଭାଷା, ଯାହା ଏବେ ବି ପୃଥିବୀରେ 8 କୋଟିରୁ ଅଧିକ ଲୋକ ବ୍ୟବହାର କରନ୍ତି। 2021 ଅନୁସାରେ ତାମିଲନାଡ଼ୁର ଜନସଂଖ୍ୟା ପ୍ରାୟ 7 କୋଟି 88 ଲକ୍ଷ ଅଟେ ଓ ଏଠାକାର ମୋବାଇଲ ଉପଭୋକ୍ତାଙ୍କ ସଂଖ୍ୟା 7 କୋଟି 15 ଲକ୍ଷ ଅଟେ। 1, ଉତ୍ତରପ୍ରଦେଶ। ଏହି ଭୂମି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଭୂମି ଅଟେ। ଏଠାରେ ଭାରତର ସର୍ବାଧିକ ଲୋକ ବସବାସ କରନ୍ତି। ଏଠାକାର ଆଗ୍ରାର ତାଜମହଲ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ ଅଟେ। 2021 ସୁଦ୍ଧା ଉତ୍ତରପ୍ରଦେଶର ଜନସଂଖ୍ୟା 24 କୋଟିରୁ ବି ଅଧିକ ଅଟେ ଓ ଏଠାକାର ମୋବାଇଲ ଉପଭୋକ୍ତା 12 କୋଟି 50 ଲକ୍ଷ ଅଟନ୍ତି।
ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭାରତର 10ଟି ସର୍ବାଧିକ ମୋବାଇଲ ବ୍ୟବହାର କରୁଥିବା ରାଜ୍ୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ। ରହୁଛି, ପ୍ରଣାମ।